ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ବର୍ଲାବାହାଲ ଗ୍ରାମର ତ୍ରିନାଥ ଛକରେ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଦାଧର ତ୍ରିପାଠୀ ମୁଖ୍ୟ ପୂଜକ ଥିବାବେଳେ ମୁଖ୍ୟକର୍ତ୍ତା ଜଗଦୀଶ ପାଣ୍ଡେ ପୂଜାରେ ବସିଥିଲେ। ପ୍ରଥମେ ହନୁମାନଙ୍କର ପୂଜା ଅର୍ଚ୍ଚନା ହୋଇ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ରାମ ଭଗବାନଙ୍କର ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଗୁଣନିଧି ପାଣ୍ଡେଙ୍କ ତତ୍ତ୍ୱାବଧାନରେ ହନୁମାନ ମନ୍ଦିରରେ ଜୟନ୍ତୀ ପାଳନ ହୋଇଥିଲା। ମହଦା, ରାବଣଗୋଡ଼ା, ଜାଲଫଲି, ଅଇଲାପାଲି ଓ ବର୍ଲାବାହାଲ ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ। ତ୍ରିନାଥ ବାବା କମିଟିର ସମସ୍ତ ସଦସ୍ୟବୃନ୍ଦ ମଧ୍ୟ ସହଯୋଗ କରିଥିଲେ।
ବାହାଲ ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାସରେ ତ୍ରୟୋଦଶୀ, ପୂର୍ବା ଫାଲ୍ଗୁନୀ, ସିଂହ ରାଶି, ମେଷ ରାଶି। ଆଜି ସତ୍ସଙ୍ଗ, ପଣା ସଂକ୍ରାନ୍ତି ଏବଂ ବହୁତ ଲୋକ ଆସିଥିଲେ ଏବଂ ତ୍ରିନାଥ ବାବାଙ୍କର ବିଶିମୁଣ୍ଡାର ଜଗନ୍ନାଥ ମିଶ୍ର ଆସିଥିଲେ। ଆଜି ରାମ ବନବାସ ଏହି ପାରାୟଣ କରିଥିଲେ। ବହୁତ ଆନନ୍ଦର ବିଷୟ। ରାମଚରିତ୍ର ମାନସ, ରାମ ବନବାସ, ଲୋକ ବିଶେଷ ଆସିଥିଲେ ଭିଡ଼ ଏକଦମ ଭାରି। ସତ୍ସଙ୍ଗ ଏକଦମ ଭାରି ବଢ଼ିଆ ହେଲା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।